ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଅସ୍ତରଙ୍ଗ ଓଳିହା ଗାଁର ଝରଣା ବିଶ୍ୱାଳ ଏବଂ ଭାବିନୀ ବିଶ୍ୱାଳ ଟିକାକରଣ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ। ରେଜିଷ୍ଟ୍ରେସନ ପରେ ତାଙ୍କୁ ଏପ୍ରିଲ 30 ତାରିଖରେ ସକାଳ 9ଟାରୁ 11ଟା ଭିତରେ ଟିକା ନେବା ପାଇଁ ମେସେଜ ଆସିଥିଲା। ଟିକା ପାଇଁ ଦୀର୍ଘ ସମୟ ଧରି ଲାଇନରେ ଠିଆ ହୋଇଥିଲେ ମଧ୍ୟ ସେମାନଙ୍କୁ ଟିକା ମିଳିନଥିଲା। ତେବେ ଟିକା ନ ନେଇ ନିରାଶ ହୋଇ ଘରକୁ ଫେରିଥିଲେ ଦୁଇ ଜଣ ବୃଦ୍ଧା। ସନ୍ଧ୍ୟାରେ ସେମାନେ ଟିକା ନେଇଥିବା ନେଇ ମୋବାଇଲକୁ ମେସେଜ ଆସିଥିଲା। ଏଭଳି ଭୁଲ ମେସେଜକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ।
କେମିତି କହିଲେ ଯେ ଟୀକା ନେଇନାହାନ୍ତି? କେଉଁ ମଣିଷର କେମିତି ରୂପ ଦେଖିଲେ, କ'ଣ ବର୍ଣ୍ଣ ଦେଖିଲେ, କ'ଣ ଦେଖିଲେ ଯେ କହିଲେ ଟୀକା ନେଇଯାଇଛି?
କିନ୍ତୁ ଆପଣ ଟୀକା ନେଇନାହାନ୍ତି?
ହେ ନାଇଁରେ ଧନ।
ଖରାରେ ଆମେ 1, 1:30 ପର୍ଯ୍ୟନ୍ତ ଠିଆ ହେଇଛୁ।
କେହି ଯାହାକୁ କହିଲେ କେହି ଶୁଣିଲେନି?
କେହି ଶୁଣିଲେନି। ପୁଅ ବହୁତ ଚେଷ୍ଟା କଲା, ସବୁ ସମସ୍ତଙ୍କୁ ଇଏ କଲା, କିନ୍ତୁ କେହି ଶୁଣିଲେନି। ସେମାନେ ଜାଣିଥିବେ କେମିତି ବାହାର କଲେ। ଆମେ ଟୀକା ନେଇନୁ, ସେ ବାହାର କଲେ କେମିତି ସେମାନେ ଜାଣିଥିବେ।
ମୁଁ 9ଟାରେ ଯାଇକି ସେଠି ପହଞ୍ଚିଲି। ସେଠି ପହଞ୍ଚିଲା ପରେ ବହୁତ ଭିଡ଼ ଥିଲା। ଆମେ ଲାଇନ୍ ବି କଲୁ। ସେଠି କେହି ମାନେ କନସର୍ନ ପର୍ସନ ମିଳିଲେନି। ଆଉ ସେଠି ଆମେ ଏଇଟା କହିଲେ ଯେ ଆମେ ଅନଲାଇନ୍ ଫନଲାଇନ୍ କିଛି ଜାଣିନୁ। ମୁଁ ଆଶ୍ଚର୍ଯ୍ୟ ଯେ ଟୀକା ନ ନେଇ କେମିତି, ତାଙ୍କ ପାଖରେ ତ ଭ୍ୟାକ୍ସିନ୍ ହିଁ ନଥିଲା, ସେମାନେ କେମିତି ଟୀକା ଦେଇଦେଲେ? ଯେତେବେଳେ ଆମେ ଫେରିକି ଆସିଲୁ, ଟୀକା ହିଁ ମିଳିଲାନି, ସେ କେମିତି ସାର୍ଟିଫିକେଟ୍ ଇସ୍ୟୁ ହେଇଗଲା? ସରକାରଙ୍କୁ ମୋର ଏଇଟା ଅନୁରୋଧ, ଆ ଉପରେ ନିଶ୍ଚିନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।